ଆଜି ଭୁବନେଶ୍ୱରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ପାର୍ଟି ଅଫିସ ସମ୍ମୁଖରେ ଏକ ଦିବସୀୟ ଉପବାସ ଧାରଣା କରାଯାଇଛି। ଏଥିରେ କଂଗ୍ରେସ ଦଳର ପିସିସି ପ୍ରଭାରୀ, ପିସିସି ସଭାପତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ଦଳର ପ୍ରମୁଖ କର୍ମୀମାନେ ଏହି ଧାରଣାରେ ଯୋଗ ଦେଇଥିଲେ। ଏହି ଧାରଣାର ମୁଖ୍ୟ ଦାବି, ପୂର୍ବରୁ ଅନୁସୂଚିତ ଜାତି, ଜନଜାତି ଓ ଦଳିତଙ୍କ ଶୋଷଣ ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୁଖ୍ୟ ଭୂମିକାକୁ ନେଇ କଂଗ୍ରେସ ତରଫରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଆଜି କଂଗ୍ରେସ ଦଳ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ଦିବସୀୟ ନୀରବ ଉପବାସ କରିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ହିଂସାରେ ନୁହେଁ, ଶାନ୍ତିରେ କଂଗ୍ରେସ ବିଶ୍ୱାସ କରେ।
ନରେନ୍ଦ୍ର ମୋଦି ଶାସନ କାଳରେ ଦଳିତ ଏବଂ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ସରକାର ଦଳିତ ଆଦିବାସୀ ବିରୋଧୀ ପାଲଟିଛି। ଦଳିତ ସଂଗଠନମାନଙ୍କ ପକ୍ଷରୁ ସରକାର ବିରୁଦ୍ଧରେ ଭାରତ ବନ୍ଦ ପାଳନ ଡାକରା ଅପ୍ରେଲ 2 ତାରିଖ ବେଳେ ଦେଶ ତମାମ ବ୍ୟାପକ ହିଂସାକାଣ୍ଡ ହେଲା ଏବଂ ଖାସ୍ ବିଜେପି ଯେଉଁଠି ଶାସନ କରୁଛି ସେ ରାଜ୍ୟମାନଙ୍କରେ ସରକାରର ଅବହେଳା ଯୋଗୁଁ ଜାଣିଶୁଣି ଜାତିଆଣ ବିଦ୍ୱେଷକୁ ବଢ଼େଇବା ଫଳରେ ସେଠି 12 ଜଣ ଲୋକ ମଲେ। ଏ ସରକାରର ତୀବ୍ର ଜାତିଆଣ ମନୋଭାବ, ସାମ୍ପ୍ରଦାୟିକତାବାଦୀ ମନୋଭାବ ଯୋଗୁଁ ଦେଶ ବିଭାଜିତ ହେବାକୁ ବସିଛି।
ପୂର୍ବରୁ କଂଗ୍ରେସ ଦଳର କର୍ମୀମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା, କିନ୍ତୁ ଆଜି ଦଳର ସବୁ କର୍ମୀମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଏହି ମଞ୍ଚରେ। କେନ୍ଦ୍ର ସରକାରଙ୍କ ଜାତିଆଣ ମନୋଭାବ ଦଳିତ ଲୋକଙ୍କୁ ଶୋଷିତ ଓ ନିଷ୍ପେଷିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି।
ସାରା ଦେଶରେ ଦଳିତ ଏବଂ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ଏବଂ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେ ଅଧିକାରକୁ ଛିନ୍ନ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାର ପ୍ରତିବାଦରେ ଆଜି ସମଗ୍ର ଦେଶରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ ହେଉଛି, ଅନଶନ ଚାଲିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଆଜି ଏଠି ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରତିବାଦ ହେଉଛି, ଅନଶନ ଚାଲିଛି। ଯେ ପର୍ଯ୍ୟନ୍ତ ଭାରତବର୍ଷର ସମ୍ବିଧାନକୁ ଯେଉଁ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛି ଏବଂ ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଥିଲା ଆଦିବାସୀ ଏବଂ ଦଳିତ ବର୍ଗମାନଙ୍କ ପାଇଁ, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ତା ବିରୁଦ୍ଧରେ ଏ ପ୍ରତିବାଦ।
ରାଜ୍ୟ ହେଉ ବା କେନ୍ଦ୍ର, ସବୁଠାରେ ଅବହେଳିତ ହେଉଛନ୍ତି ଅନୁସୂଚିତ ଜାତିର ଲୋକମାନେ। ଏହି ଲୋକମାନଙ୍କ ମଧ୍ୟରେ ଶାନ୍ତି ଓ ସଂସ୍କୃତି କେନ୍ଦ୍ର ସରକାର ବଜାୟ ରଖନ୍ତୁ ବୋଲି କଂଗ୍ରେସର ମହିଳା ନେତ୍ରୀ କହିଛନ୍ତି।
ଆମର ଅଧ୍ୟକ୍ଷ, ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ଆଜିର ଉପବାସ ପାଳନ କରାଯାଉଛି। ଆଜିର ଉପବାସ ଗତ ଅଳ୍ପ ଦିନ ଭିତରେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଦଙ୍ଗା କରିଥିଲେ ଭାରତବର୍ଷରେ, ବହୁତ ରାଜ୍ୟରେ ବହୁତ ଲୋକଙ୍କର ଆହତ ହୋଇଛନ୍ତି, ବହୁତ ଘର ଦ୍ୱାର, ଦୋକାନ ବଜାର, ଛୋଟ ଛୋଟ ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର ଦୋକାନ ବଜାର ଭାଙ୍ଗିଛି। କିଛି ଲୋକ ମଧ୍ୟ ମୃତ୍ୟୁ ମୁଖରେ ବଞ୍ଚି ପଡ଼ିଛନ୍ତି, ମୃତ୍ୟୁ ହେଇଛି କିଛି ଲୋକଙ୍କର। କଂଗ୍ରେସ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। କଂଗ୍ରେସ ଏକ ଶାନ୍ତି ପ୍ରତୀକର ଦଳ।
କଂଗ୍ରେସ କରିଥିବା ଦିବସୀୟ ଉପବାସ କେତେ ମାତ୍ରାରେ ସରକାରଙ୍କ ପାଖରେ ପହଞ୍ଚି ସଫଳ ରୂପାୟନର ରୂପରେଖ ଦେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।